So hello friends, Namaskar, Om Sai Ram. Welcome again to my channel Subhalagna's Food and Life. ଆଉ ଆଜି ମୁଁ ପୁଣି ଥରେ ଆସିଯାଇଛି ଆପଣଙ୍କ ପାଖକୁ ଗୋଟେ ବଢ଼ିଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି, ଯେଉଁଟାକି ଆପଣ ଟାଇଟେଲରୁ ବହୁତ ଜଣ ଜାଣି ସାରିଥିବେ, ଜାଣିପାରିଥିବେ, ଅନ୍ଦାଜ ଲଗେଇ ଦେଇଥିବେ। ହଁ, ମୁଁ ସେଇ ଟାଇପ୍ର ଭିଡ଼ିଓ ନେଇକି ଆସିଛି। ଆପଣମାନେ ମୋତେ ବହୁତ ଦିନରୁ କହୁଥିଲେ, ଦିଦି ଆପଣଙ୍କର ଜୁଏଲାରୀ କଲେକ୍ସନ୍ ଦେଖାନ୍ତୁ, ଗୋଲ୍ଡ ଜୁଏଲାରୀ କଲେକ୍ସନ୍ ଦେଖାନ୍ତୁ। ବଟ୍ ଗୋଲ୍ଡ ମୁଁ ଏଇଠି ବାହାରେ ଯେହେତୁ ରହୁଛି, ବହୁତ ଲିମିଟେଡ୍ ରଖିଛି, କମ୍ ସମ୍। ତ ମୁଁ I don't think କି ମୁଁ ତାପରେ କିଛି ଭିଡ଼ିଓ ବନେଇ ପାରିବି। ତ ମୋ ପାଖରେ କିନ୍ତୁ ଆର୍ଟିଫିସିଆଲ ଜୁଏଲାରୀ ବହୁତ କିଛି ଅଛି। ମୁଁ ବହୁତ କିଛି ରଖିଛି, ବହୁତ କିଛି ନଟ୍ ବହୁତ ହ୍ୟୁଜ୍, ବହୁତ କିଛି ଯେତିକି ବି କଲେକ୍ସନ୍ ମୋ ପାଖରେ ରଖିଛି, ମୁଁ ଭାବୁଛି, ମାନେ ଭାବିଲି କି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯେହେତୁ ମାନେ ଆପଣମାନେ ବହୁତ ରିକ୍ୱେଷ୍ଟ କରିଥିଲେ। ସୋ ଫ୍ରେଣ୍ଡସ୍, ମାନେ ଆଗକୁ ଆସିଯାଉଛି ରଜ, ଆଉ ରଜ ତ ଆମ ଓଡ଼ିଶାରେ, ସ୍ପେଶିଆଲି ଆମ ଓଡ଼ିଶାରେ ଝିଅମାନଙ୍କ ପାଇଁ ଗୋଟେ ବହୁତ ବଡ଼ ପର୍ବ। ଏଇ ରଜ ପର୍ବରେ ସମସ୍ତେ କେତେ ଭେରାଇଟି ଟାଇପ୍ସ ଅଫ୍ ସଜ ହୁଅନ୍ତି, ଜୁଏଲାରୀ ପିନ୍ଧନ୍ତି, ଅର୍ଣ୍ଣାମେଣ୍ଟ ଯାହା ବି କିଛି, ବହୁତ ଏକ୍ସାଇଟେଡ୍ ଥାନ୍ତି ଝିଅମାନେ। ତ ରିସେଣ୍ଟଲି ସାବିତ୍ରୀ ବି ଗଲା, ମୁଁ ସାବିତ୍ରୀ ବ୍ଲଗ୍ ବି ସେୟାର କରିଥିଲି। ତ ରଜ ବି ଆସୁଛି, ତ ଭାବିଲି ଏଇ ଟାଇମ୍ରେ ଏଇ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କଲେ ଆପଣମାନଙ୍କୁ ବି ଟିକେ କିଛି ବେନିଫିଟ୍ସ ହେଇଯିବ। ଆପଣମାନେ କଲେକ୍ସନ୍ ଦେଖିପାରିବେ, ଯଦି କିଛି ସପିଂ କରୁଛନ୍ତି, କିଣୁଛନ୍ତି, ତ ଆପଣମାନେ ବି ସେଇ ଟାଇପ୍ର କିଛି କିଣିପାରିବେ ଆଉ ନିଜକୁ ସଜେଇ ପାରିବେ। ସୋ ବେଶୀ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ସୋ ଭିଉଅର୍ସ, ମୋ ପାଖରେ ଏତିକି ଜୁଏଲାରୀ କଲେକ୍ସନ୍ ଅଛି। ଜୁଏଲାରୀ ମାନେ କହିବାକୁ ଗଲେ ଖାଲି ନେକଲେସ୍ର ସେଟ୍ ଅଛି। ଇୟରିଙ୍ଗସ୍ କଲେକ୍ସନ୍ ତ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, ଆଉ ସେଇ ଯେଉଁ ଇୟରିଙ୍ଗସ୍ ଥିଲା ତାପରେ ମୁଁ ନୂଆ ନୂଆ ଆଉ କିଛି କିଣିଛି, ଯାହା ବି ଯେଉଁଟା ହେଭି ଅଛି, ବହୁତ ଡିଜାଇନର ହେଇଛି, ସେଇଟା ବି ମୁଁ ଆଡ଼୍ କରିଛି ଆସେ ତ ଆପଣମାନଙ୍କୁ ଦେଖେଇବି। So let's get started. Friends, ମୋ ପାଖରେ ଯେମିତିକା କଲେକ୍ସନ୍ ଅଛି, କିଛି ଆର୍ଟିଫିସିଆଲ ଗୋଲ୍ଡ ଅଛି, ମାନେ ଆର୍ଟିଫିସିଆଲ ଯେଉଁ ଇମିଟେସନର ଯେଉଁଟା ଆସେ ଏମିତି ଲମ୍ବା ରାଣୀହାର ଟାଇପ୍ର କିଛି ଟାଇପ୍ର, ସେମିତି କିଛି କଲେକ୍ସନ୍ ଅଛି। ଆଉ କିଛି ଷ୍ଟୋନ୍ କଲେକ୍ସନ୍ ବି ଅଛି, ନର୍ମାଲ ଯେଉଁ ଚୋକର ସେଟ୍ ଅଛି, କିଛି ସବୁ ମିକ୍ସ କରିକି ଅଳ୍ପ କିଛି କଲେକ୍ସନ୍ ଯାହା ବି ଅଛି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଫର୍ଷ୍ଟ ଅଛି ଏଇଟାରେ ମୁଁ ରଖିଛି, କାହିଁକିନା ଏଇଟା ବହୁତ ବଡ଼ ବଡ଼ ଆଉ ଏଇଟା କୁଞ୍ଚେଇକି ରଖିବାକୁ ତ ଡବାରେ ଏଇଟା ରହୁନି, ତ ମୁଁ ସେଥିପାଇଁ ଆକୁ ଗୋଟେ ନର୍ମାଲ ପଲିଥିନ୍ ହିଁ ରଖିଛି। ତ ଏଇଟା ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ଫାର୍ଷ୍ଟ କଲେକ୍ସନ୍, ଆଉ ଏଇଟା ବହୁତ ପପୁଲାର because ଏଇଟା ମାନେ ମୋର ଗୋଟେ ବହୁତ ପର୍ସନାଲି ଜିନିଷ ସହିତ ଏଇଟା ଯୋଡ଼ା, କାହିଁକିନା ଏଇଟା ହେଉଛି ସେଇ ନେକଲେସ୍ ଯୋଉଟାକି ମୁଁ ପିନ୍ଧିଥିଲି ମୋର ସମ୍ପୂର୍ଣ୍ଣ ଲକ୍ଷ୍ମୀର ଗ୍ରାଣ୍ଡ ଫିନାଲେ ଦିନ। ମୁଁ ଯୋଉ ଆଉଟଫିଟ୍ ପିନ୍ଧିଥିଲି, ଯୋଉ ଶାଢ଼ୀ ପିନ୍ଧିଥିଲି, ସେଇଟା ପିନ୍ଧିଥିଲି। ବଟ୍ ସେଇ ଟାଇମ୍ରେ କ'ଣ ହେଇଥିଲା ନା, ଯେତେବେଳେ ବହୁତ ମାନେ ଏମିତି ଗୋଟେ କ'ଣ ଡ୍ୟାନ୍ସ କରୁ କରୁ ଯାଇছে, ଏଇଠି ଗୋଟେ ଷ୍ଟୋନ୍ ତାର ଏମିତି ଖସି ଯାଇଥିଲା। ବଟ୍ ଏଇଟା ବହୁତ ବହୁତ ହି ବହୁତ ବଢ଼ିଆ, ମୁଁ ଆପଣଙ୍କୁ ଦେଖାଉଛି। ଅରିଜିନାଲ ଗୋଲ୍ଡ ଭଳିଆ ତାର ଲୁକ୍ ଆସେ, କେହି ମାନେ କହିବେନି ମୋତେ ଯେଟା ପର୍ସନାଲି। ଆଉ ତା ସହିତ ଏଇ ଦୁଇଟା ଇୟରିଙ୍ଗସ୍ ଥିଲା, ଦେଖାଉଛି। ସହିତ ଏଇ ଦୁଇଟା ଇୟରିଙ୍ଗସ୍ ଥିଲା। ଇୟରିଙ୍ଗସ୍ ଆପଣ ନ ପିନ୍ଧିଲେ ବି ଚଳିବ, ଯୋଉଠି ବି ଆପଣ ଆଜିକାଲିକା ଯେମିତିକା ମାନେ ବାହାରେ ଚୋରି ବହୁତ ହେଉଛି ଆଜିକାଲି, ତ ଡର ବି ଲାଗେ। ଆପଣ ଯଦି କୋଉଠି ଫଙ୍କସନରେ ବି ଯାଉଛନ୍ତି ଆଉ ଗୋଲ୍ଡ ପିନ୍ଧିଲେ କେତେ ବି ଗୋଲ୍ଡ ଭେରାଇଟି ଆପଣ ରଖିପାରିବେ। କମ୍ ସେ କମ୍ କିଣିଲେ ଗୋଟେ, ଦୁଇଟା, ତିନିଟା, ଚାରିଟା ଏତିକି କିଣିପାରିବେ, ବଟ୍ not ବହୁତ ଭେରାଇଟିର ଆପଣ କିଣିପାରିବେନି। ଗୋଲ୍ଡ ଆଜିକାଲି ଯେମିତିକା ରେଟ୍ ହେଲାଣି, ତ ସବୁଠୁ ମୋ ସଜେସନ୍ ତ ଏଇସବୁ ବହୁତ ବଢ଼ିଆ। ପ୍ରାଇସ୍ ବି ବଜେଟରେ ବି ଆପଣଙ୍କୁ କମ୍ ମିଳିବ, ବଜେଟ୍ ଫ୍ରେଣ୍ଡଲି ବି ଆପଣଙ୍କୁ ମିଳିବ, ଆଉ ଭେରାଇଟି ଟାଇପ୍ସ ଅଫ୍ ଡିଜାଇନ ମିଳିବ। ଆଉ ଟିକେ ଆର ବି ଟିକେ କଷ୍ଟଲି, ଯୋଉଟାକି ଏଇଟା ଟିକେ କଷ୍ଟଲି ବାଲା। ଏଇଟା I think କେତେ ନେଇଥିଲା ସେଇଟା ମୁଁ ହଜବେଣ୍ଡ ମୋ ପାଇଁ କିଣିକି ଆଣିଥିଲେ, ଯୋଉଟାକି ମୋର ଯେତେବେଳେ ସମ୍ପୂର୍ଣ ଲକ୍ଷ୍ମୀ ଟାଇମ୍ରେ ମୋର ଚାଲିଥିଲା, ସୁଟିଂ ଚାଲିଥିଲା, ସେତେବେଳେ ତ ଆମର ସବୁ ଡ୍ୟାନ୍ସ ରିହର୍ସାଲ ବଗେରା ସବୁ ଚାଲିଥିଲା, ମୁଁ ତ ଯାଇପାରୁନଥିଲି। ତ ଆମେ କଟକରେ ରହିକି କରୁଥିଲୁ, ତ ମୋ ଶାଶୁ ଆଉ ମୋ ହଜବେଣ୍ଡ ଯାଇଥିଲେ, ତ ମୋ ପାଇଁ ଧରିକି ନେଇକି ଆସିଥିଲେ, ଯେହେତୁ ଗ୍ରାଣ୍ଡ ଫିନାଲେ ଥିଲା। ତ ମୋ ଶାଶୁ କ'ଣ ଟିକେ ତାଙ୍କ ଟିକେ ଦରକାର, ମୁଁ ଟିକେ ସବୁବେଳେ ସଜ ହୁଏ, ଟିକେ ଭେରାଇଟି ଟାଇପ୍ସ ଅଫ୍ର ସବୁ କିଛି ଅର୍ଣ୍ଣାମେଣ୍ଟସ୍ ପିନ୍ଧେ, ଟିକେ ଷ୍ଟାଇଲରେ ରୁହେ। ତ ସିଏ କହିଲେ ନାଇଁ, ତା ପାଖରେ, ମୋ ପାଖରେ ଆକ୍ଚୁଆଲି ବହୁତ ଥିଲା। ତ ହଜବେଣ୍ଡ କହିଲେ ଅଛି ତ ତା ପାଖରେ, କାହିଁକିନା ଏସବୁ ତ ୱେଷ୍ଟ, ଖାଲି ପୁଣି ଥରେ ଦୁଇଥର କେତେବେଳେ ପିନ୍ଧିବ। ବଟ୍ ସିଏ କହିଲେ ନାଇଁ ନାଇଁ, ସିଏ ନୂଆ ପିନ୍ଧିବ, ନୂଆ ଆଣିବା ତା ପାଇଁ। ତ ଏଇଟା ସିଏ ନେଇ ଯାଇଥିଲେ ଭୁବନେଶ୍ୱର ପପୁଲାର ମାର୍କେଟ, ଆପଣ ଜାଣିଥିବେ, ଯୋଉଟାକି ଭୁବନେଶ୍ୱର ମାର୍କେଟ ବିଲ୍ଡିଂ, ସେଇଠୁ ହିଁ ସେଇଟା ନେଇଥିଲେ। ବଟ୍ ବହୁତ ଭଲ ସପ୍ରୁ ନେଇଥିଲେ। ପ୍ରାଇସ୍ I think 900, 1000 ସେ କହୁଥିଲା। ବହୁତ ମାନେ ତା ସହିତ ବାର୍ଗେନିଂ କରି 900ରେ ସେ ଦେଲା, 100 ଟଙ୍କା ଖଣ୍ଡେ କାଟିକି। ଫିର୍ ବି ଜଣା ପଡ଼େନି ଶାଢ଼ୀ ସହିତ, ଯୋଉଟା ଆପଣ ଯେତେବେଳେ ପିନ୍ଧୁଛନ୍ତି, ପାଟ ଶାଢ଼ୀ ବଗେରା ପିନ୍ଧୁଛନ୍ତି, ତା ସହିତ ଏଇଟା ପିନ୍ଧିବେ, ସିମ୍ପଲ ଏଇ ଗୋଟେ ହାର ପକେଇଦେଲେ ବି ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ତ ଏଇଟା ଥିଲା ମୋର ଫର୍ଷ୍ଟ କଲେକ୍ସନ। ସେକେଣ୍ଡ କଲେକ୍ସନ ମୁଁ ଆପଣଙ୍କୁ ଦେଖାଉଛି। ତାପରେ ଯିବା ମୋର ସେକେଣ୍ଡ କଲେକ୍ସନ, ନେକ୍ସଟ କଲେକ୍ସନକୁ। ନେକ୍ସଟ କଲେକ୍ସନ ଦେଖନ୍ତୁ, ଏଇଟା ଗୋଟେ ଅଛି ନେକଲେସ୍। ଏଇ ନେକଲେସଟା ଗୋଟେ ଅଛି, ଏଇଟା ମଲ୍ଟି କଲର ଅଛି, ଯୋଉଟାକି ପିଙ୍କ ଅଛି, ଗ୍ରୀନ୍ ଅଛି ଆଉ ଗୋଲ୍ଡେନ ଆଉ ହ୍ୱାଇଟ୍ କଲର ଷ୍ଟୋନ୍ ଅଛି। ତ ଆପଣ ଆକୁ ନର୍ମାଲି ଶାଢ଼ୀ ସହିତ ପିନ୍ଧିପାରିବେ, ଯୋଉଟାକି ଗ୍ରୀନ୍ କଲର ଶାଢ଼ୀ ୟା ଫିର୍ ପିଙ୍କ କଲର ଶାଢ଼ୀ, ନହେଲେ ଗୋଲ୍ଡେନ କଲର ଶାଢ଼ୀ। ଗୋଲ୍ଡେନ କଲର ଶାଢ଼ୀ I think ଟିକେ ମାନେ ଇଏ ହେଇଯିବ। ତ ଆକୁ ନା ଆପଣ ଯୋଉଟା ସାଉଥ ଇଣ୍ଡିଆନ ଟାଇପ୍ର ଯୋଉ ଶାଢ଼ୀ ଆପଣ ଆସୁଛି, ସାଉଥ କଟନ ଯୋଉ ଟାଇପ୍ର ଆସୁଛି ୟା ସାଉଥ ସିଲ୍କ ଶାଢ଼ୀ ଯେମିତି ଆସୁଛି, ତା ସହିତ ଆପଣ ପ୍ୟାରଅପ୍ କରିପାରିବେ, ବହୁତ ହି ବଢ଼ିଆ ଲାଗିବ। ଆଉ ସିଙ୍ଗଲ ପିସ୍ ଏଇଟା ହିଁ ପିନ୍ଧିଦେଲେ ଆଉ ଆପଣଙ୍କୁ କିଛି ପିନ୍ଧିବାକୁ ପଡ଼ିବନି। ଏଇଟା ବହୁତ ହି ଲମ୍ବା ବି ନାହିଁ, ଆପଣ ଯେମିତି ଆଡ଼ଜଷ୍ଟ କରିକି ପିନ୍ଧିବେ। ଆଉ ତା ସହିତ ଏଇ ଛୋଟ ଛୋଟ ଦୁଇଟା ଇୟରିଙ୍ଗସ୍ ବି ଦେଇଛି। ଆପଣ ଏଇଟା ମ୍ୟାରେଜ୍ ପାର୍ଟିରେ ପିନ୍ଧିପାରିବେ, ନର୍ମାଲ ଫଙ୍କସନ୍ରେ ଯେଉଁଟା ଆସୁଛି ଶାଢ଼ୀରେ ବି ନର୍ମାଲ ଫଙ୍କସନ୍ରେ ପିନ୍ଧିପାରିବେ। ଆଉ ଆପଣ ରଜରେ ବହୁତ ଝିଅ ଶାଢ଼ୀ ପିନ୍ଧନ୍ତି, ନର୍ମାଲ ଲେହେଙ୍ଗା ବି ପିନ୍ଧନ୍ତି, ତ ତା ସହିତ ବି ଆପଣ ପିନ୍ଧିପାରିବେ। ତ ଏଇଟା ଥିଲା ଆମର ସେକେଣ୍ଡ କଲେକ୍ସନ। ଏଇଟା ମୁଁ ନର୍ମାଲି ମାର୍କେଟରୁ ହିଁ ନେଇଥିଲି, ଏସବୁ ଅନଲାଇନରୁ ମୁଁ ନେଇନି। ମୁଁ ଯେଉଁଗୁଡ଼ା ବି ମୋର ଅନଲାଇନ୍ କଲେକ୍ସନ ଥିବ, ମୁଁ ଯଦି ଲିଙ୍କ ପାଇବି ତଳେ ଡେସ୍କ୍ରିପସନରେ ଦେଇଦେବି। ପ୍ରାୟତଃ ମୁଁ ଅନଲାଇନରୁ ବେଶୀ କିଛି କିଣିନି, ମୋତେ ମାର୍କେଟରୁ ବି ବହୁତ ଭଲ ଭଲ ଆମର ସେଠି ବାଲେଶ୍ୱରରେ ମାର୍କେଟରେ ମୋତେ ଆଭେଲେବଲ୍ ମାନେ ମିଳିଯାଏ, ତ ମୁଁ ସେଇଠୁ ହିଁ ନେଇଥିଲି। ଆଉ ଏଇଟାର ପ୍ରାଇସ୍ I think ଆଉ ବେଶୀ କିଛି ହ୍ୟୁଜ୍ ପ୍ରାଇସ୍ ବି ନୁହେଁ। ଆପଣ ନର୍ମାଲ ମାର୍କେଟ ଅନଲାଇନରେ ବି ଏଗୁଡ଼ା ବହୁତ ଚିପ୍ ପ୍ରାଇସ୍ରେ ବି ମିଳିଯାଉଛି, ବହୁତ ବଜେଟ୍ ଫ୍ରେଣ୍ଡଲି। ସୋ ଆପଣ ଦୁଇଟା ଦେଖିଲେ, ତାପରେ ଯିବା ନେକ୍ସଟ କଲେକ୍ସନକୁ। ନେକ୍ସଟ କଲେକ୍ସନ ଗୋଟେ ଏଇଟା ଅଛି। ଏଇଟା ମୁଁ କେବେ ବି ଥରେ ବି ଆଜି ଯାଏଁ ପିନ୍ଧିନି, ସେମିତି କିଣା ହେଇକି ବାସ୍ ଥୁଆ ହେଇଛି। ଯୋଉଟାକି ଏଇଟା ବ୍ଲୁ କଲର। ଆପଣ ବ୍ଲୁ କଲର କିଛି ଲେହେଙ୍ଗା ସହିତ ଆପଣ ଏଟାକୁ ପିନ୍ଧିପାରିବେ। ଏଇଟା ଚୋକର ସେଟ୍ ଗୋଟେ, ଏମିତି କରିକି ପିନ୍ଧିପାରିବେ, ବହୁତ ହି ବଢ଼ିଆ ଲାଗିବ। ଏଇଟା ମୋତେ ପର୍ସନାଲି ବହୁତ ବଢ଼ିଆ ଲାଗିଥିଲା। I no ଏଇଟା ବହୁତ ହି ଗର୍ଜିୟସ୍, ଯେହେତୁ ବ୍ଲୁ କଲର, ଆଉ ଆପଣ ଜାଣିଥିବେ ଗୋଲ୍ଡେନରେ ବ୍ଲୁ ଅଛି ମାନେ ତ ଆପଣ ସେଇଟା କେତେ ମାନେ ସୁନ୍ଦର ଲାଗିବ ସେଇଟା ପିନ୍ଧିଲେ, ଆପଣମାନେ ସେଇଟା ନିଜେ ଅନ୍ଦାଜ ଲଗେଇ ପାରୁଥିବେ। ତ ଏଇଟା ମୁଁ କେବେ ଆଜି ଯାଏଁ ପିନ୍ଧିନି, ସେମିତି ନୂଆ କିଣିକି ଥୁଆ ହେଇଛି, କେବେ ଚାନ୍ସ ହିଁ ମିଳେନି ପିନ୍ଧିବା ପାଇଁ ମୋତେ ଏଇଟା। କିଛି ଫଙ୍କସନ୍ ଆପଣ ବ୍ଲୁ କଲର ଡ୍ରେସ୍ ସହିତ ପିନ୍ଧିପାରିବେ, ବ୍ଲୁ କଲର ଲେହେଙ୍ଗା ସହିତ ପିନ୍ଧିପାରିବେ, ବ୍ଲୁ କଲର ଯେଉଁ କୁର୍ତ୍ତା ସେଟ୍ ଆସୁଛି ତା ସହିତ ଆପଣ ପିନ୍ଧିପାରିବେ, ନର୍ମାଲ କୁର୍ତ୍ତି ସହିତ ଆଉ ଶାଢ଼ୀ ସହିତ ବି ଆପଣ ପିନ୍ଧିପାରିବେ। ଯଦି ଆପଣ କିଛି ସିମ୍ପଲ ଶାଢ଼ୀ ନେଉଛନ୍ତି, ହ୍ୱାଇଟ୍ କଲର ଶାଢ଼ୀ ନେଉଛନ୍ତି ୟା ଫିର୍ ପ୍ଲେନ୍ ସିମ୍ପଲ ଗୋଲ୍ଡେନ କଲର ନେଉଛନ୍ତି, ତ ଆପଣ ଯେହେତୁ ଏଥିରେ ଗୋଲ୍ଡେନ ଅଛି ଆଉ ବ୍ଲୁ ଅଛି, କମ୍ବିନେସନ କରିକି ପିନ୍ଧିବେ। ଇୟରିଙ୍ଗସ୍ ବି ବହୁତ ହାଲକା ହିଁ ଅଛି। ଯଦି କିଏ ହାଲକା ପିନ୍ଧିବା ପାଇଁ ପସନ୍ଦ କରନ୍ତି ତ ଏଇଟା ନେଇପାରିବେ। ଏଇଟା ଅନଲାଇନରେ ବି ଏମିତି ସେଟ୍ ଆପଣଙ୍କୁ ଆଭେଲେବଲ୍ ହେଇଯାଉଛି, ବଟ୍ ମୁଁ ଏଇଟା ଅନଲାଇନରୁ ନେଇନଥିଲି। ଏଇଟା ମୁଁ ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ଯାଇଥିଲି, ସେଇଠୁ ହିଁ ନେଇଥିଲି। ତ ଚାଲନ୍ତୁ ଯିବା ନେକ୍ସଟ। ଏଇଟା ହେଉଛି ସେଇ ନେକଲେସ୍ ସେଟ୍, ଚକୋର ଟାଇପ୍ର ଅଛି ଏଇଟା। ତା ଇୟରିଙ୍ଗସ୍ ନୁହଁ, ତା ଇୟରିଙ୍ଗସ୍ ଆକ୍ଚୁଆଲି ଏଇଠି ହିଁ ଅଛି। ଏଇଟା ଦେଖିପାରୁଥିବେ ଆପଣ କେତେ ବଢ଼ିଆ ନେକଲେସଟା ଅଛି। ଏଇଟା ବି ସେଇ ଚକୋର ସେଟ୍ ଅଛି। ଆପଣ ଏଇଟା ଲେହେଙ୍ଗା ସହିତ, ଶାଢ଼ୀ ସହିତ, ନର୍ମାଲ ଡ୍ରେସ୍ ସହିତ ବି ଆପଣ ପିନ୍ଧିପାରିବେ। ଗାଉନ୍ ସହିତ ତ ବହୁତ ବଢ଼ିଆ ଲାଗିବ ଆପଣ ପିନ୍ଧିବେ। ଏଇଟା ମୁଁ ଲେହେଙ୍ଗା ସହିତ ପିନ୍ଧିଥିଲି। ଏଇଟା 3-4 ଟାଇମ୍ସ ମୁଁ ଏଇଟା ପିନ୍ଧି ସାରିଛି, ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର। ଆଉ ତାର ଏଇ ଦୁଇଟି ଇୟରିଙ୍ଗସ୍ ବି। ନର୍ମାଲ ଚକୋର ସେଟ୍ଟା ବହୁତ ବଢ଼ିଆ ଲାଗେ ପିନ୍ଧିବା ପାଇଁ। ନର୍ମାଲି ଚକୋର ସେଟ୍ଟା ବହୁତ ବଢ଼ିଆ ଲାଗେ ପିନ୍ଧିବା ପାଇଁ।
କାହିଁକିନା ଚକୋର ସେଟ୍ ପିନ୍ଧିଲେ ନା ଆମ ଯେଉଁ ନେକ୍ଟା ଏଇଟା ପୁରା କଭର ହେଇକି ରୁହେ। ଆଉ ଆପଣ ନର୍ମାଲି ଚକୋର ସେଟ୍ ସେଇ ଶାଢ଼ୀ, ସେଇ ଡ୍ରେସ୍ ସହିତ ପିନ୍ଧିପାରିବେ ଯେଉଁ ଶାଢ଼ୀର ନେକ୍ ଥିବ ଟିକେ ଡିପ୍ ନେକ୍ ବାଲା ସେଟ୍ରେ ଆପଣ ଚକୋର ସେଟ୍ ପିନ୍ଧିବେ, ବହୁତ ହି ବଢ଼ିଆ ଲାଗିବ। ଯଦି ରଜରେ କିଛି ଗାଉନ୍ ବଗେରା ପିନ୍ଧୁଛନ୍ତି, ତା ସହିତ ଏଗୁଡ଼ା ପିନ୍ଧିପାରିବେ, ବହୁତ ହି ସୁନ୍ଦର ଲାଗିବ। ତାପରେ ଯିବା, ତାପରେ ଆଉ ଗୋଟେ ମୋ ପାଖରେ ସିମ୍ପଲ୍ ଅଛି, ଯେଉଁଟାକି ଅକ୍ସିଡାଇଜ୍ ଆପଣ ଯେମିତିକା କହୁଛନ୍ତି, ଅକ୍ସିଡାଇଜ୍ ଜୁଏଲାରୀ ଯେଉଁଟାକି କହୁଛନ୍ତି, ସେଇଟାର ମୋ ପାଖରେ ଗୋଟେ ହିଁ କଲେକ୍ସନ୍ ଅଛି, ବେଶୀ ନାହିଁ। ଏଇଟା ଗୋଟେ ଗଣପତି ବାପାଙ୍କର ଅଛି, ଗଣପତି ବାପାଙ୍କର ଲକେଟ୍ ଅଛି ଆଉ ନର୍ମାଲି ଅଛି। ଆପଣ ଯେଉଁ ଚିକନକାରୀ ଲକ୍ଷ୍ନୌ କୁର୍ତ୍ତି ସବୁ ଆସୁଛି, କୁର୍ତ୍ତି ସହିତ ଆକୁ ଷ୍ଟାଇଲିଶ କରିବେ, ବହୁତ ବଢ଼ିଆ ଲାଗିବ। ୟା ଫିର୍ ଯେଉଁ କଟନ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ ସହିତ ପିନ୍ଧିପାରିବେ, ବହୁତ ହି ସୁନ୍ଦର ଲାଗିବ। ଆଉ ଯେଉଁମାନେ ଟିକେ ସିମ୍ପଲ ପିନ୍ଧିବାକୁ ଯେଉଁ ଝିଅମାନେ ପସନ୍ଦ କରନ୍ତି, ଏ ରଜ ଆସୁଛି ଯେମିତି, ବହୁତ ଝିଅ ଚାହାନ୍ତି ଆମକୁ ଟିକେ ସିମ୍ପଲ ଲୁକ୍ ଦରକାର, ବହୁତ ଝିଅ ଚାହାନ୍ତି ଆମକୁ ଗର୍ଜିୟସ୍ ଲୁକ୍ ଦରକାର, ବହୁତ ଝିଅ ଚାହାନ୍ତି, କିଛି ଜଣ ଚାହାନ୍ତି କି ଆମକୁ ଟିକେ ସିମ୍ପଲ ଆଉ ସୋବର ଲୁକ୍ ଦରକାର। ତ ସେମାନେ କ'ଣ ନର୍ମାଲି ଯେଉଁ ଆଜିକାଲି ଚିକନକାରୀର ବହୁତ ଭେରାଇଟି କୁର୍ତ୍ତି ଆସୁଛି, ତା ସହିତ ଏଇଟା ପେୟାରଅପ୍ କରିପାରିବେ। ନର୍ମାଲ ସମ୍ବଲପୁରୀର ଯେଉଁ ଶାଢ଼ୀ ଆସୁଛି, ତା ସହିତ ବି ଏଇଟା କି ପିନ୍ଧିପାରିବେ। ଏଇଟା ଦେଖନ୍ତୁ, ଆ ସହିତ ଦୁଇଟା ଛୋଟ ଛୋଟ ଇୟରିଙ୍ଗସ୍ ବି ଥିଲା, ତ ମୁଁ ସେଇଟା କେଉଁଠି ରଖିଛି, ମୋତେ ମିଳୁନି, ଆଉ କେଉଁଠି ରହିଯାଇଥିବ। ଛୋଟ ଛୋଟ ଦୁଇଟା ଇୟରିଙ୍ଗସ୍ ଥିଲା। ଏଇଟା ନେକଲେସଟା ମୋତେ ମୋ ସାମ୍ନାରେ ଥିଲା, ତ ଇୟରିଙ୍ଗସ୍ I think ମୁଁ କେଉଁଠି ରଖିଦେଇଛି, ମୋତେ ମିଳୁନି। ସୋ ଚାଲ ଏବେ ଯିବା ନେକ୍ସଟ। ଦେଖିପାରୁଥିବେ, ରେଡ୍ କଲର୍ର ଷ୍ଟୋନ୍ ଅଛି ଆଉ ପର୍ଲର ଯେଉଁଟାକି ମୋତି ଟାଇପ୍ର ତାର ଇଏ ଅଛି। ବହୁତ ହି ସୁନ୍ଦର ଲାଗେ ଯେମିତିଆ ପିନ୍ଧିବା ପାଇଁ। ଏଟା ବି ସେଇ ଚକୋର ସେଟ୍। ମୋ ପାଖରେ ମ୍ୟାକ୍ସିମମ୍ ଚକୋର ସେଟ୍ ହିଁ ଅଛି। ମୋତେ ଚକୋର ପିନ୍ଧିବା ପାଇଁ ଟିକେ ଭଲ ଲାଗେ, ମାନେ ବେକକୁ ମୋତେ ଫୁଲ୍ ଫୁଲ୍ ହେଇକି ରହିଲେ ମୋତେ ବହୁତ ବଢ଼ିଆ ଲାଗେ। ଆପଣ ଏଇଟା ରେଡ୍ କଲର୍ ଶାଢ଼ୀ ସହିତ ପିନ୍ଧିପାରିବେ, ଆପଣ ଏଇଟା ହାଲକା ଶାଢ଼ୀ ସହିତ ପିନ୍ଧିପାରିବେ, କାହିଁକିନା ଏଇଟା ହେଭି ଅଛି। ତ ଆପଣ ହାଲକା ଶାଢ଼ୀ ସହିତ ପିନ୍ଧିଲେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଲେହେଙ୍ଗା ସହିତ ପିନ୍ଧିପାରିବେ, ଗାଉନ୍ ସହିତ ପିନ୍ଧିପାରିବେ, ନର୍ମାଲ ଶାଢ଼ୀ ସହିତ ବି ଆପଣ ତାକୁ ପିନ୍ଧିପାରିବେ। ମାନେ ଗୋଲ୍ଡେନ୍ କଲର୍ ଶାଢ଼ୀ ସହିତ ପିନ୍ଧିପାରିବେ, ରେଡ୍ କଲର୍ ଶାଢ଼ୀ ସହିତ ମ୍ୟାଚିଂ କରିକି ପିନ୍ଧିପାରିବେ। ଆଉ ଯଦି ଆପଣ କିଛି ପର୍ଲ ଟାଇପ୍ର କମ୍ବିନେସନ୍ କଲର୍ ପିନ୍ଧୁଛନ୍ତି, ହାଲକା ଗ୍ଲେଜ୍ କଲର୍, ଆପଣ ତାକୁ ପିନ୍ଧିପାରିବେ ଏ ଶାଢ଼ୀ। ଆଉ ତା ସହିତ ଇୟରିଙ୍ଗସ୍ ବି ବହୁତ ସୁନ୍ଦର, ଇୟରିଙ୍ଗସ୍ ବି ପିନ୍ଧିପାରିବେ। ଆଉ ଏବେ ଏଇଟା ନେକ୍ସଟ କଲେକ୍ସନ୍ ଆଉ ଗୋଟେ, ଏଇଟା ବି ସେଇ ରାଣୀ ହାର ଟାଇପ୍ର, ବହୁତ ହି ବଢ଼ିଆ ଲାଗେ ପିନ୍ଧିଲେ। ମୁଁ ବହୁତ ଶାଢ଼ୀ ସହିତ ବି ମୁଁ ଆକୁ ପିନ୍ଧିଛି। ନର୍ମାଲି ବାହାଘର ଶାଢ଼ୀ ସହିତ, ୱେଡ଼ିଂ ଫେଡ଼ିଂ ଫଙ୍କସନ୍ରେ ଆପଣ ତାକୁ ପିନ୍ଧିପାରିବେ ଶାଢ଼ୀ ସହିତ। ଆଉ ତା ସହିତ ଏଇ ଦୁଇଟା ଇୟରିଙ୍ଗସ୍ ବି ଅଛି। ଏଇଟା ଟିକେ ଗୋଲ୍ଡ ଭଳିଆ ପୁରା ଲାଗେ। ଏଇଟା ମୁଁ ବହୁତ ବହୁତ ହି ପୁରୁଣା, ମୁଁ ବହୁତ ଆଗରୁ ତାର ଇୟରିଙ୍ଗସ୍, ଏଇଟା ତାର ଜୁଏଲାରୀ, ତାର ନେକଲେସ୍। ସୋ ଏଇଟା ଗୋଟେ ନେକଲେସ୍, ଏଇଟା ବି ସେଇ ଚକୋର ସେଟ୍। ମୋ ପାଖରେ ମ୍ୟାକ୍ସିମମ୍ ଚକୋର ସେଟ୍ ହିଁ ଅଛି। ଯେତକ ବି କିଣା ହେଇଛି ସେଟା ପିନ୍ଧା ହିଁ କୋଉଠି ହଉଛି, କୋଉଠି ହିଁ ପିନ୍ଧା ହଉନି। ଆଉ ବାହାରେ ତ ନର୍ମାଲି ଏଠି ତ ଏତେ ବି ପିନ୍ଧି ପାରିବୁନି, ଫଙ୍କସନ୍ରେ ପିନ୍ଧିବୁ, ଆଉ ଏଠି ତ କିଛି ଫଙ୍କସନ୍ ହିଁ ଆଟେଣ୍ଡ କରିବାର ନାହିଁ। ତ ଏଇଟା ଗୋଟେ ଚକୋର ସେଟ୍, ଏଇଟା ହିଁ ବହୁତ ହି ବଢ଼ିଆ ଲାଗେ ମୋତେ, ଏତେ ସୁନ୍ଦର ଲାଗେ। ଦେଖିଥିବେ, ଦେଖୁଛି। ଏଇଟା ମୁଁ ଅନଲାଇନରୁ ନେଇଥିଲି, ପରଚେସ୍ କରିଥିଲି। ଦେଖିବି ଆର ଲିଙ୍କ ଯଦି ମୋତେ ମିଳିବ ତ ମୁଁ ଆପଣଙ୍କ ସହିତ ସେୟାର କରିଦେବି। ତା ସହିତ ବହୁତ ସିମ୍ପଲ୍ ଇୟରିଙ୍ଗସ୍ ଦୁଇଟା, ବହୁତ ହି ସିମ୍ପଲ୍ ଇୟରିଙ୍ଗସ୍ ଦୁଇଟା। ଝିଅମାନେ ଏଇ ଟାଇପ୍ର ପିନ୍ଧିପାରିବେ। ରଜ ଆସୁଛି, ରଜରେ ଝିଅମାନେ ଏଇ ଟାଇପ୍ର ପିନ୍ଧିପାରିବେ। ଡ୍ରେସ୍ ସହିତ, ଶାଢ଼ୀ ସହିତ, ଗାଉନ୍ ସହିତ, କିଛି ବି ସହିତ ଏଇଟା ଆପଣ ପିନ୍ଧିପାରିବେ। ବହୁତ ହି ସୁନ୍ଦର ହେଇଛି। ଆଉ ଏଇଟା ଯେହେତୁ white colour, multi colour, red colour, green colour, ସବୁ ଗୋଲ୍ଡେନ୍ କଲର୍ ଅଛି, ତ ଆପଣ କିଛି ବି କଲର୍ ସହିତ ଆପଣ ତାକୁ ପେୟାରଅପ୍ କରିପାରିବେ। ବଟ୍ ସିମ୍ପଲ୍ କୁର୍ତ୍ତି ସହିତ ଭଲ ଲାଗିବନି। ଆପଣ ଯଦି କୁର୍ତ୍ତା ପ୍ଲାଜୋର ଏଥନିକ୍ ୱେର୍ ସେଟ୍ ନେଉଛନ୍ତି, ତା ସହିତ ବହୁତ ବଢ଼ିଆ ଲାଗିବ। ଆଉ ଗାଉନ୍, ଶାଢ଼ୀ ଏସବୁ ସହିତ ପିନ୍ଧିପାରିବେ। ବଟ୍ ସିମ୍ପଲ୍ କୁର୍ତ୍ତି ସହିତ ବହୁତ, ଯେମିତି ନର୍ମାଲ କୁର୍ତ୍ତି ସହିତ ମୁଁ ଯେମିତି ପିନ୍ଧିଛି ତା ସହିତ ଭଲ ଲାଗିବନି। ଟିକେ ହେଭି ୱାର୍କ ବାଲା କୁର୍ତ୍ତି ଟାଇପ୍ର ପିନ୍ଧିଥିଲେ, ହେଭି ୱାର୍କ ଟାଇପ୍ର ଭଲ। ହଁ, ଆଉ ଯଦି ଆପଣ ଯେଉଁ କୁର୍ତ୍ତି ନେଉଛନ୍ତି, ଯଦି ତାର ନେକ୍ ଡିଜାଇନଟା ଟିକେ ଷ୍ଟୋନ୍ ବଗେରା ରହୁଛି, ତ ତା ସହିତ ଭଲ ଲାଗିବନି। ଦେଖିବେ, ଯେବେ ବି ଆପଣ ଚକୋର ସେଟ୍ ପିନ୍ଧୁଛନ୍ତି ନା, ତ ଯାହା ବି ଆପଣ ତା ସହିତ ଆଉଟଫିଟ୍ ପିନ୍ଧୁଛନ୍ତି, ତ ଦେଖିବେ ନେକ୍ ଡିଜାଇନ ଟିକେ ସିମ୍ପଲ ରହିଥିବ, କାହିଁକିନା ଚକୋର ଅଲରେଡ଼ି ଏଇଟାକୁ ଭରେଇ ଦିଏ, ମୋତେ ଭରିଲା ଭରିଲା ଭଳିଆ ଲାଗେ। ଆଉ ସେଇଟାକୁ ଯଦି ଆମର ଡ୍ରେସ୍ର ଫ୍ରଣ୍ଟଟା ଭରି ଯାଇଥିବ, ଯୋଉଟାକି ସ୍ପେଶାଲି ନେକ୍ଟା, ତ ଭଲ ଲାଗିବନି, ମାନେ ବହୁତ ଯାତ୍ରା ଭଳିଆ ଲାଗିବ, ଭଲ ଲାଗିବନି। ତ ଆପଣ ଲୁକ୍ ଅନୁସାରେ ଦେଖିକି ଆପଣ ପିନ୍ଧିପାରିବେ। ସୋ ତାପରେ ଯିବା ନେକ୍ସଟ ଆଉଟଫିଟ୍, ନେକ୍ସଟ ନେକଲେସ୍। ଏଇଟା ଗୋଟେ ଦେଖିପାରୁଥିବେ, ଏଇଟା ବି ସେଇ ଆର୍ଟିଫିସିଆଲ ଗୋଲ୍ଡର, ଏଇଟା ସେଇ ଆର୍ଟିଫିସିଆଲ ଗୋଲ୍ଡର। ଯୋଉଟାକି ଏଇସବୁ ମୁଁ କିଣିଥିଲି, ଯୋଉଟାକି ସମ୍ପୂର୍ଣ ଲକ୍ଷ୍ମୀ ଟାଇମ୍ରେ ମୁଁ ଯେତେବେଳେ ସୁଟ୍ରେ ଥିଲି, ଗାଲା ରାଉଣ୍ଡ, ଦୁଇଟା ଗାଲା ରାଉଣ୍ଡ ହେଲା, ସେମିଫିନାଲେ ରାଉଣ୍ଡ ହେଲା, ତାପରେ ଗ୍ରାଣ୍ଡ ଫିନାଲେ ରାଉଣ୍ଡ ହେଲା, ତ ମୋତେ ବହୁତ କିଛି ଦରକାର ପଡୁଥିଲା ସବୁ ଆଉଟଫିଟ୍ ସହିତ ଗୋଟେ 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 ପିନ୍ଧିବା ପାଇଁ। ତ ଷ୍ଟୋନ୍ ତ ନର୍ମାଲି ସବୁ ପିନ୍ଧନ୍ତି, ଆଉ ତ ଏଇଟା ଟିକେ ଶାଢ଼ୀ ସହିତ ଗୋଲ୍ଡ, ମୁଁ ଯୋଉଟା ମାନେ ମୁଁ ସେଠି ଶାଢ଼ୀ ଯେମିତି ପିନ୍ଧୁଥିଲି, ଟିକେ ସିଲ୍କ ଟାଇପ୍ର ପିନ୍ଧୁଥିଲି କି କିଛି ଟ୍ରାଡିସନାଲ ଟାଇପ୍ର ପିନ୍ଧୁଥିଲି, ତ ଟ୍ରାଡିସନାଲ ସହିତ ଟିକେ ଏଇ ଟାଇପ୍ର ଜୁଏଲାରୀ ବହୁତ ମାନେ ଟିକେ ଭଲ ଲାଗେ ପିନ୍ଧିବାକୁ, ଟିକେ ଇମେଜ ବି ଆସେ, ତ ଟିକେ ଲୁକ୍ ବି ବହୁତ ସୁନ୍ଦର ଆସେ, ଗର୍ଜିୟସ୍ ଲୁକ୍, ଟିକେ ସଂସ୍କାରୀ ଲୁକ୍ ଟାଇପ୍ର ଆସେ। ତ ମୁଁ ଏସବୁ ସେଇଥିପାଇଁ ହିଁ ପରଚେସ୍ କରିଥିଲି। ତ ଏଇଟା ଗୋଟେ ସେମିତି ନେକଲେସ୍ ପରଚେସ୍ କରିଥିଲି, ତା ସହିତ ଗୋଟେ ଇୟରିଙ୍ଗସ୍ ବି ଥିଲା, ହଉଛି ସରି, ତା ସହିତ ଇୟରିଙ୍ଗସ୍ ଥିଲା, ତା ସହିତ ଇୟରିଙ୍ଗସ୍ ଥିଲା। ତା ଇୟରିଙ୍ଗସଟା ବି ବହୁତ ଭଲ ଲାଗେ, କାହିଁକିନା ନର୍ମାଲି ଯଦି ଆପଣ ଶାଢ଼ୀ ସହିତ ପିନ୍ଧୁଛନ୍ତି, ଗୋଲ୍ଡ ଭଳିଆ ଜୁଏଲାରୀ ଲାଗିବ, ଆପଣ ପିନ୍ଧିପାରିବେ। ଏବେ ଯିବା ଲାଷ୍ଟ ନେକଲେସ୍ କଲେକ୍ସନକୁ। ଲାଷ୍ଟ ମାନେ ଏଇଠି ମୋ ପାଖରେ ଲାଷ୍ଟ ଅଛି। ମୋ ପାଖରେ ଆହୁରି କୁନ୍ଦନ ସେଟ୍ ବି ଅଛି, ବହୁତ ହେଭି ବାଲାର। ତ ଏଇଟା ସେଇଠି ନା, ସେଇଟା ଏଇଠି ନାହିଁ, ସେଇଟା ଓଡ଼ିଶାରେ ରଖିକରି ଆସିଛି। ସେଠି ବି ଆହୁରି I think ଦୁଇଟା କି ତିନିଟା ନେକଲେସ୍ ଅଛି, କୁନ୍ଦନ ସେଟ୍କୁ ଛାଡ଼ିକି ଆଉ ଦୁଇ ତିନିଟା ଅଛି। ତ ମୁଁ ଆଣିପାରିଲିନି, ବହୁତ ହେଭି ହେଇଗଲା। ଯେତିକି ଗୋଟେ ବକ୍ସରେ ଥିଲା ତାକୁ ଧରିକି ପଳେଇ ଆସିଲି, ମୁଁ ଆଉ କିଛି ଚେକ୍ କରିନି, ତା ଭିତରେ ଏତିକି ଥିଲା, ତ ଭାବିଲି ଆପଣଙ୍କ ସହିତ ସେୟାର କରିଦେବି। ତ ଏଇଟା ଲାଷ୍ଟ କଲେକ୍ସନ୍ ଅଛି, ଏଇଟା ବି ସେଇ ଟାଇପ୍ର ହିଁ ଅଛି ଯୋଉଟା ମୁଁ ଏବେ ଦେଖନ୍ତୁ, ଏଇଟା ବି ସେଇ ଟାଇପ୍ର ଅଛି। ଏଇଟା ପୁରା ଅରିଜିନାଲ ଗୋଲ୍ଡ ଭଳିଆ, ପୁରା ଯେମିତି ମୀନାକରା ଗୋଲ୍ଡରେ ବସେ ଲାଗିଥାଏ, ସେଇଭଳିଆ ଡିଜାଇନର ହିଁ ହେଇଛି। ପୁରା ଗୋଲ୍ଡ ଭଳିଆ ଲାଗେ, ମାନେ ପୁରା ହିଁ ଗୋଲ୍ଡ, ମାନେ କେହି କହିବେନି। ଆପଣ ଯଦି ପିନ୍ଧିକି ମାନେ ନର୍ମାଲି ବି ଯିବେ ପାର୍ଟି ଫଙ୍କସନ୍, ମ୍ୟାରେଜରେ ବି ଯଦି ଆପଣ ପିନ୍ଧିବେ, କେହି କହି ବି ପାରିବେନି ଏଇଟା ଗୋଲ୍ଡ ନୁହେଁ ବୋଲି। ଆଉ ତା ସହିତ ଏଇଟା ଥିଲା ତାର ଇୟରିଙ୍ଗସ୍, ତା ଇୟରିଙ୍ଗସ୍ ବି ପୁରା ଗୋଲ୍ଡ ଡିଜାଇନର, ଦେଖିପାରୁଥିବେ ଆପଣ, ଠକେଇ ପାରିବେ। ଆଉ ଆଜିକାଲି ତ ଯେମିତିକା ମାନେ ଇଏ ହେଲାଣି ସବୁ ବାହାରେ, ଯେମିତି ଯୁଗ ସମୟ ଯେମିତି ହେଲାଣି, ଗୋଲ୍ଡ ଜୁଏଲାରୀ ପିନ୍ଧିବା ପାଇଁ ହିଁ ଡର ଲାଗୁଛି। କେତେବେଳେ ବି ମାନେ ଗୋଲ୍ଡ ପିନ୍ଧିକି ବିପଦକୁ ଡାକିବା କଥା। ଓଲଟେ ତ ଗୋଲ୍ଡ ଏତେ ଦାମ ଦେଇକି କିଣିବୁ, ତାକୁ ପୁଣି ତା ସହିତ ଜୀବନ ଭୟ ବି ରହୁଛି। କେତେ ନ୍ୟୁଜ୍ରେ ଏମିତି କେତେ କେତେ ନ୍ୟୁଜ୍ ଆସୁଛି, ଆଜି ଏ ଗୋଲ୍ଡ ପାଇଁ ଆକୁ ମାରି ଦେଇଛନ୍ତି, ଆ ପାଖରୁ ଗୋଲ୍ଡ ଛଡ଼େଇ ନେଇଛନ୍ତି, ୟାଙ୍କ ଘରେ ଚୋରି ହେଇଛି। ତ ଏସବୁ ତ ଶୁଣିକି ଗୋଲ୍ଡ ପିନ୍ଧିବା ପାଇଁ ହିଁ ଇଚ୍ଛା ହଉନି। ତ ସବୁଠୁ ବେଟର, ଆଉ ଗୋଲ୍ଡ କିଣିଲେ ବି ବେଶୀ ତ ଆମେ ସେମିତି ଏମିତି କଲେକ୍ସନରେ ସେମିତି କିଣିପାରିବାନି, ତ ତାଠୁ ବେଟର ସେଇ ଗୋଲ୍ଡ ଯେତିକି ପଇସାରେ କିଣିବା, ମାନେ ତାର ଅଧାରୁ ବି ଅଧା ହବନି। ଏସବୁ ମାନେ ଭେରାଇଟି ଟାଇପ୍ସ ଅଫ୍ରେ ବି କିଣିକି ଆପଣମାନେ ଏ ଆଜିକାଲି ତ ନର୍ମାଲି ବି ଫ୍ୟାସନ୍ ଜୁଏଲାରୀ ଏମିତି ହିଁ ଚାଲିଛି। ସୋ ଏଇଟା ଯେତିକି ବି ଥିଲା, ଆପଣମାନେ ଆଜି ଆହୁରି ତ ଭେରାଇଟି ଭେରାଇଟି ଟାଇପ୍ସ ଅଫ୍ ନୂଆ ନୂଆ ଆସୁଛି। ତ ଏତିକି ହିଁ ଥିଲା, ଆଉ କିଛି ନାହିଁ। ହଁ, ଆଉ ମୋ ପାଖରେ ଅଛି ଦୁଇଟା ହେଭି ହେଭି ଇୟରିଙ୍ଗସ୍, ମୁଁ ଆପଣଙ୍କ ସହିତ ଭାବୁଛି ସେୟାର କରିଦେବି। ଏଇଟା ଗୋଟେ ବହୁତ ହି ମାନେ ହେଭିରୁ ହେଭି ଇୟରିଙ୍ଗସ୍, କାନ ବଥା କରିଯିବ ପୁରା ସେଇଭଳିଆ ଇୟରିଙ୍ଗସ୍, ବଟ୍ ବହୁତ ଭଲ ଲାଗେ ନର୍ମାଲି ଯେଉଁମାନେ ହେଭି ପିନ୍ଧିବା ପାଇଁ। ଏଇଟା ଟିକେ ହାଲକା ଅଛି, ବହୁତ ବଢ଼ିଆ ଲାଗେ। ଏଇଟା ବି ମୁଁ ଗ୍ରାଣ୍ଡ ଫିନାଲେ ଦିନ ହିଁ ପିନ୍ଧିଥିଲି, ମୋ ଗ୍ରାଣ୍ଡ ଫିନାଲେ ଲୁକ୍ ଥିଲା, ଯାହା ସହିତ ଥିଲା, ଭାବିଲି ଆପଣଙ୍କ ସହିତ ସେୟାର କରିଦେବି। ତ ମୋର ଯୋଉ ମୁଁ ଗ୍ରାଣ୍ଡ ଫିନାଲେରେ ଯୋଉ ଶାଢ଼ୀଟା ପିନ୍ଧିଥିଲି, ତାର କମ୍ବିନେସନ୍ ଗ୍ରୀନ୍ ଆଉ ପିଙ୍କ ଥିଲା। ତ ସେଇଟାକୁ ମ୍ୟାଚ୍ କରିକି ହଜବେଣ୍ଡ ମୋ ପାଇଁ ଏଇଟା ଆଣିଦେଇଥିଲେ, ସେଇଟା ଆଣିଦେଇଥିଲେ, କହିଲେ ତମକୁ ଯୋଉଟା ଭଲ ଲାଗିବ ପିନ୍ଧିବ। ତ।
ତ ଏଇଟା ପିନ୍ଧିଥିଲି ଫର୍ଷ୍ଟ, ଏତେ ହେଭି ହେଲା, ଡ୍ୟାନ୍ସ କରିବାକୁ ହେଲାନି, କାହିଁକିନା ପୁରା ହୋଲ୍ ନାଇଟ୍ ଧରିକି ସୁଟିଂ ଚାଲିଥାଏ, ଏତେ ହେଭି। ତ ମୁଁ ତ ଅଧା ଟାଇମ୍ ଖୋଲି ବି ଦଉଥାଏ ଇୟରିଙ୍ଗସ୍, ବହୁତ ହେଭି, ପିନ୍ଧି ପାରୁନଥିଲି। ଆଉ ତ ଏଇଟା ଥିଲା। ଆପଣମାନେ ଯଦି ଏଇଟା ମାନେ ଏମିତି ନର୍ମାଲି କ'ଣ 2-3 ଘଣ୍ଟା ପାଇଁ ଠିକ୍ ଅଛି। ଆମେ ହୋଲ୍ ନାଇଟ୍ ପୁରା ସୁଟିଂ କରୁଥିଲୁ, ତ ଏତେ ସମୟ ପୁରା ହେଭି, ଆଉ ଆମେ ଟାସ୍କ ବି କରୁଥିଲୁ, ତା ସହିତ ଡ୍ୟାନ୍ସ ବି କରୁଥିଲୁ, ତ ପୁରା ଝିଙ୍କି ହେଇଯାଉଥିଲା। ତ ଆପଣମାନେ କ'ଣ ଏମିତି ପାର୍ଟିକୁ ଯାଉଛନ୍ତି, ମ୍ୟାରେଜ ପାର୍ଟି ଆଟେଣ୍ଡ କରୁଛନ୍ତି, କିଛି ଫଙ୍କସନରେ ଯାଉଛନ୍ତି 2-3 ଘଣ୍ଟା ପାଇଁ, ତ it's okay. ଆଉ ବହୁତ ସୁନ୍ଦର ବି ଲାଗିବ। ଆପଣ ଲେହେଙ୍ଗା ସହିତ, ଶାଢ଼ୀ ସହିତ, କିଛି ବି ସହିତ ଆପଣ ପିନ୍ଧିପାରିବେ। ରଜ ଆସୁଛି, ତ ସଜ ହବା ତ बनता है, ଯୋଉଟାକି କୁହନ୍ତି ଆମମାନଙ୍କର ପର୍ବ, ଆଉ ଆମେ ଝିଅମାନେ ସଜ ହବନି, କ'ଣ ସଜ ହେବେ? ତ ଆପଣମାନେ ପିନ୍ଧିପାରିବେ, 2-3 ଘଣ୍ଟା ପାଇଁ ଏମିତି ପିନ୍ଧିକି ଫଟୋ ଦୁଇଟା ସୁଟ୍ କରିପାରିବେ ଆପଣ। ସୋ ଏଇ ଦୁଇଟା ବହୁତ ବହୁତ ହି ହେଭି ଯୋଉଟାକି ଇୟରିଙ୍ଗସ୍, ତ ଏଇ ଦୁଇଟା ହିଁ ମୋ ପାଖରେ। ବହୁତ ନର୍ମାଲି ଇୟରିଙ୍ଗସ୍ ମୋ ପାଖରେ ହେଭି ଅଛି, ବଟ୍ ଏଇଟା ଟିକେ ବେଶୀ ହେଭି ଲାଗେ ମୋତେ। ତ ଆଜିର କଲେକ୍ସନ୍ ଏତିକି ହିଁ ଥିଲା ମୋ ପାଖରେ। ଏତିକି ମୋ ପାଖରେ ଏଇଠି ଅଛି, ଆଉ ଘରେ ଯୋଉଟା ଅଛି, ଯୋଉଟାକି ଓଡ଼ିଶାରେ ଅଛି, ମୁଁ ଯେବେ ଓଡ଼ିଶା ଯିବି ଆପଣମାନଙ୍କୁ ସେଇଟା ବି ଦେଖେଇବି। ତ ଭାବୁଛି, ଆଶା କରୁଛି ଆପଣଙ୍କୁ ବି ହେଲ୍ପ ହେଇଯିବ, ଏସବୁ ଦେଖିକି ନଲେଜ ଆସିଯିବ କି ହଁ, ଆମେ ଯଦି ରଜର କ'ଣ ପିନ୍ଧିବୁ, ତ ତା ସହିତ ଆମକୁ କ'ଣ କେମିତି ଅର୍ଣ୍ଣାମେଣ୍ଟସ୍, ଜୁଏଲାରୀ ଆମକୁ ସୁଟ୍ କରିବ। ତ ଆପଣମାନଙ୍କୁ କିଛି କିଛି ଆଇଡ଼ିଆ ଆସିଯାଇଥିବ। ସୋ ଆଜିର ଭିଡ଼ିଓଟି ଆପଣ ତ ଦେଖିଲେ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟି, ତ ଲାଇକ୍ କରିଦେବେ, କମେଣ୍ଟ ତ କରିବେ ସିଓର। ଆପଣଙ୍କ କମେଣ୍ଟ ବିନା, ମାନେ କ'ଣ କୁହନ୍ତି, ଭିଡ଼ିଓ ଅପଲୋଡ଼ କଲେ ମୁଁ ୱେଟ୍ କରିଥାଏ କେତେବେଳେ କମେଣ୍ଟ ଆସିବ। ଆଉ ସବସ୍କ୍ରାଇବ୍ କରିଦେବେ ଯଦି ଚ୍ୟାନେଲରେ ନୂଆ, ତ ସବସ୍କ୍ରାଇବ୍ କରିଦେବେ। ଯଦି ଏ ଚ୍ୟାନେଲରେ ପୁରୁଣା ଥାଇକି ବି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ନିଜର ନିୟର ଆଣ୍ଡ ଡିୟର ମାନଙ୍କ ସହିତ ସେୟାର କରିବାକୁ ଜମାରୁ ବି ଭୁଲିବନି, କାହିଁକିନା ତାଙ୍କୁ ବି ଭିଡ଼ିଓ ଦେଖିକି ଆଇଡ଼ିଆ ଆସିଯିବ। ସୋ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ, ଆଉ ସବୁଠୁ ବେଷ୍ଟ କଲେକ୍ସନ୍ କୋଉଟା ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ଆପଣମାନେ ରଜରେ ସବୁ କ'ଣ କ'ଣ, କେମିତି କ'ଣ ସପିଂ କରୁଛନ୍ତି, ଏନ୍ଜୟ କରୁଛନ୍ତି, ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ସୋ ଏଇଠି ଏ ଭିଡ଼ିଓଟା ସରିଯାଉଛି। ତ ପୁଣି କଥା ହେବି ମୁଁ ଆପଣମାନଙ୍କ ସହିତ ମୋର ନେକ୍ସଟ ଭିଡ଼ିଓରେ। ଆଶା କରୁଛି ନେକ୍ସଟ ଭିଡ଼ିଓ ଆଉ କିଛି ଗୋଟେ ଇଣ୍ଟରେଷ୍ଟିଂ ନେଇକି ଆସିବ ଆପଣମାନଙ୍କ ପାଇଁ। ସୋ ସେବେ ଯାଏ ବାଏ, ନମସ୍କାର।